ଡକ୍ଟର, ମାଙ୍କ ଦେହ ଏବେ କେମିତି ଅଛି? ସେ ଭଲ ହେଇଯିବେ ତ?
ତାଙ୍କୁ ଭୁଲ ମେଡିସିନ କିଏ ଦେଇଥିଲେ? ଆପଣ କ'ଣ ପାଠ ପଢ଼ିନାହାନ୍ତି? ଆପଣ କ'ଣ ଏତିକି ଜାଣିନାହାନ୍ତି କାହାକୁ ନ ବୁଝି ନ ଜାଣି ଏମିତି ମେଡିସିନ ଦିଆଯାଏନି ବୋଲି? ଆପଣ ଜାଣିଛନ୍ତି ଆପଣଙ୍କର ଏଇ ଟିକିଏ ଭୁଲ ପାଇଁ ତାଙ୍କ ଜୀବନ ପ୍ରତି କେତେ ବିପଦ ଆସିଯାଇଥିଲା? ସେ ମେଡିସିନର ପ୍ରଭାବ ତାଙ୍କ ବ୍ରେନ୍ ଉପରେ ଏତେ ପଡ଼ିଛି ଯେ ସେ ଏବେ କେବଳ ଇମାଜିନ୍ କରିପାରୁଛନ୍ତି ସବୁ ଜିନିଷକୁ। ଆଉ କିଛି ସମୟ ଡେରି ହେଇଯାଇଥିଲେ ସେ କୋମାକୁ ଚାଲି ଯାଇଥାନ୍ତେ।
ଡକ୍ଟର, ଏବେ ମା କେମିତି ଅଛନ୍ତି?
ମୁଁ ତାଙ୍କୁ ଇଞ୍ଜେକ୍ସନ୍ ଦେଇଦେଇଛି, ସେ ଏବେ ବେଟର ଅଛନ୍ତି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ତାଙ୍କ ବ୍ୟବହାର ଉପରେ ଆମକୁ ନଜର ରଖିବାକୁ ପଡ଼ିବ।
Thank you doctor, thank you.
ଭଲ ହେଇଯିବ ମା, ଭଲ ହେଇଯିବ।
ପାଣି ପାଣି ପାଣି,
କିଛି ହେବନି ତମର।
ମୋ ତଣ୍ଟି ଶୁଖିଗଲା।
ଖବରଦାର ଲିପିକା, ସେଇଠି ରହିଯା। ଯଦି ମୋ ମାଙ୍କ ଆଡ଼କୁ ଆଉ ଗୋଟେ ପାଦ ଆଗକୁ ବଢ଼େଇଥିବ, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି। ଆୟୁଷ, ଜେଜେମାଙ୍କୁ ପାଣି ପିଆଇ ଦେ।
ଓହୋ।
ଡ୍ୟାଡ୍, ମୁଁ ଜେଜେମାଙ୍କୁ ମେଡିସିନ।
ମେଡିସିନ ନୁହେଁ, ତମେ ତାଙ୍କୁ ବିଷ ଦେଇଥିଲ। ତମ ଦ୍ୱାରା ଏତେ ବଡ଼ ଭୁଲ କେମିତି ହେଇପାରିଲା?
କିଏ ଜାଣିଲା ଇଏ ଭୁଲରେ କି ଏସବୁ ଜାଣିଶୁଣି କରିଛି। ମା ଲିପିକାର ବାପ ଘରକୁ ଯିବା କଥାକୁ ନେଇ ଟିକେ ରାଗିଥିଲେ। ତାଙ୍କର ବୟସ ହେଇଗଲାଣି, ସେ ପୁରୁଣା କାଳିଆ ଲୋକ। ଦି ଚାରିପଦ କଥା କ'ଣ କହିଦେଲେ ବୋଲି ତୁ ତାଙ୍କର ଜୀବନ ନେଇଯିବୁ ଲିପିକା?
ମା, ମୁଁ ସେମିତି କିଛି ବି କରିନି। ମୁଁ ଜେଜେମାଙ୍କୁ ଠିକ୍ ସେଇ ଲାଲ ରଙ୍ଗର ହିଁ ମେଡିସିନ ଦେଇଥିଲି ଯୋଉଟା ଆପଣ ମତେ କହିଥିଲେ।
ହଁ, ମୁଁ ଲାଲ ରଙ୍ଗର ମେଡିସିନ ଦେବା ପାଇଁ କହିଥିଲି। ହେଲେ ଲାଲ ରଙ୍ଗ ତ ଏମିତି ଅନେକ ପ୍ରକାର ମେଡିସିନ ଅଛି, ତୁ କ'ଣ କିଛି ବି ମେଡିସିନ ଉଠେଇକି ଦେଇଦେବୁ? ତୁ କ'ଣ ନିଜେ ଗୋଟେ ଥର ଚେକ୍ ବି କରିପାରିଲୁନି?
ନାଇଁ ମା, ମୁଁ ଚେକ୍ କରିଥିଲି।
କ'ଣ ଚେକ୍ କରିଥିଲୁ? ହଁ, କ'ଣଟା ଚେକ୍ କରିଥିଲୁ? ତୁ ଏଇ ମେଡିସିନ ଦେଇଥିଲୁ କି? ଏଇଟା ମୁଁ 25 ବର୍ଷ ହେଲା ମାଙ୍କୁ ଦେଇ ଆସୁଛି, ଆଜି ପର୍ଯ୍ୟନ୍ତ ତ ଏମିତି କେବେ ବି ହେଇନି। ପ୍ରଥମ ଥର ତୁ ଆଜି ତାଙ୍କୁ କି ମେଡିସିନ ଦେଲୁ ଯେ ଆଜି ତାଙ୍କର ଏମିତି ଅବସ୍ଥା ହେଇଛି? କହ ଲିପିକା, କହ।
ମା, ମୋର ମନେ ନାହିଁ, ମୁଁ ଜେଜେମାଙ୍କୁ କୋଉ ମେଡିସିନଟା ଦେଇଥିଲି।
କ'ଣ ମନେ ନାହିଁ? ଠିକ ଅଛି, କିଛି କଥା ନାହିଁ। ସେ ମେଡିସିନର ଷ୍ଟ୍ରିପ୍ ତ ଥିବ ନା? ଯୋଉଟାରୁ ତୁ ମେଡିସିନ ବାହାର କରିଦେଇଥିଲୁ, ସେ ମେଡିସିନ ଷ୍ଟ୍ରିପ୍ କୋଉଠି ଅଛି?
ସେଇଟା ମୁଁ ଦେଖୁଛି।
ଠିକ ଅଛି, ଜଲ୍ଦି ଖୋଜ। ଆମେ ସମସ୍ତେ ଦେଖିବା ପାଇଁ ଚାହୁଁଛୁ ତମେ ମାଙ୍କୁ କି ମେଡିସିନ ଖୁଆଇଥିଲ। ଖୋଜ।